ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସୁଜି ଆଉ ଆଳୁର କ୍ରିସ୍ପି ପୁରୀ ଆଉ ତା ସହିତ ଫୁଲକୋବି, କାବୁଲି ଚଣାର ଗୋଟେ ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଫୁଲକୋବିକୁ କାଟି ନେବା। ଏମିତି କାଟିକି ତାକୁ ଏମିତି ହଳଦୀ ପାଣିରେ ଟିକେ ଉଷୁମ ପାଣି କରିକି, କୋବିରେ ପୋକ ଥାଏ ନା, ତାକୁ ଡିଟକ୍ସ କରିବା ପାଇଁ ତାକୁ ଏମିତି ହଳଦୀ ପାଣିରେ ପକେଇ ନେବା। ଦେଖନ୍ତୁ, ସବୁ ଟିକେ ମୁଁ କାଟି ନେଇଛି। ତାକୁ ହଳଦୀ ପାଣିରେ ବି କିଛି ସମୟ ପକେଇକି ରଖିବା। ସେ ଭିତରେ ଆମେ ମସଲା ପାଇଁ ପ୍ରିପେୟାର କରିବା। ଗୋଟେ ପିଆଜ ନେଇଛି ମୁଁ, ମିଡ଼ିୟମ୍ ସାଇଜ୍ ପିଆଜ, ଆଉ 1.5 ଇଞ୍ଚର ଅଦା ନେଇଛି, ଆଉ କିଛି 8-10 କୋଲା ରସୁଣ ନେଇଛି। ବର୍ତ୍ତମାନ ତାକୁ ଛୋଟ ଛୋଟ କରି କାଟି ନେବା। କିନ୍ତୁ ମୁଁ ସବୁ ଗୁଡ଼ିକ କାଟି ନେଇକି ତାପରେ କଢ଼େଇ ବସେଇ ତେଲ ଗରମ କରି ତାକୁ ଫ୍ରାଏ କରିବା। କିଛି ଗରମ ମସଲା ନେଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଷ୍ଟାର ଆନିସ୍। ସବୁ ତାକୁ ଫ୍ରାଏ କରି ବର୍ତ୍ତମାନ ପିଆଜ, ରସୁଣ ଆଉ ଅଦାକୁ ଏଥିରେ ପକେଇ ଫ୍ରାଏ କରିବା। ଟିକେ ଲୁଣ ମଧ୍ୟ ଏଥିରେ ପକେଇ, ଲୁଣ ହଳଦୀ ଟିକେ ପକେଇଦେବା। ଲୁଣ ପକେଇଲେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟିକେ ଘୋଡ଼େଇ ଦେବେ, ଘୋଡ଼େଇ ଦେଲେ ଜଲ୍ଦି ସଫ୍ଟ ହେଇଯିବ। ଆଉ ସେଥିରେ କିଛି ଟମାଟୋ ମଧ୍ୟ ଆଡ଼୍ କରିବା। ଆଡ଼୍ କରି ତାକୁ ଘୋଡ଼େଇ ନେବେ। ଦେଖନ୍ତୁ, ପିଆଜ ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏଠି କିଛି କଟା ଧନିଆ ପତ୍ର, ବିଲାତି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରିଛି। ବହୁତ ଭଲ ଫ୍ଲେଭର ହୁଏ। ବର୍ତ୍ତମାନ ମସଲାକୁ ପେଷ୍ଟ କରିନେବା। ଏଥିରେ 2 ଚାମଚ ଚାରମଗଜ ଆଉ କିଛି ଛୋଟ କାଜୁ, ଟୁକୁଡ଼ା କାଜୁ ନେଇଛି। ଏଥିରେ ପାଣି ଦେଇକି ତାକୁ ଗୋଟେ ଭଲ ସ୍ମୁଥ ପେଷ୍ଟ ବନେଇ ନେବା। ବର୍ତ୍ତମାନ ମସଲା ଆମର ପ୍ରିପେୟାର ହେଇଗଲା। ବର୍ତ୍ତମାନ ସେଇ କଢ଼େଇରେ 2 ଚାମଚ ତେଲ ଗରମ କରି, ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଯେକୌଣସି ତେଲ ମଧ୍ୟ ଆପଣ ପସନ୍ଦ ଅନୁସାରେ ନେଇପାରିବେ। 2 ଚାମଚ ତେଲ ଗରମ କରି ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। କାଟି ରଖିଥିବା କୋବିକୁ ଏଥିରେ ଆଡ଼୍ କରିବା। କିଛି ଲୁଣ ପକାଇବା। ଲୁଣ, ହଳଦୀ, ଲୁଣ ପକେଇ କୋବିକୁ ଫ୍ରାଏ କରିବା। ସେଥିରେ ମୁଁ କିଛି ଆଳୁ ନେଇଛି। ମୁଁ 4 ଜଣଙ୍କ ପାଇଁ ବନାଉଛି, ସେଇ ଅନୁସାରେ କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିବେ। ଆଳୁର କ୍ୱାଣ୍ଟିଟି ମୁଁ ବହୁତ କମ୍ ନେଇଛି, ଗୋଟେ ଆଳୁ ହିଁ ପକେଇଛି। କିନ୍ତୁ କୋବି ଆଳୁ ଗୁଡ଼ିକ ଆମର ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ବେଶୀ ଫ୍ରାଏ କରିବେନି, ଏମିତି ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ସେଇ କଡ଼େଇରେ ପୁଣି ତେଲ ଗରମ କରିକି ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଫୁଟେଇବା। କିଛି କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇବା ଆଉ ହଳଦୀ ଗୁଣ୍ଡ ପକେଇବା। କାଶ୍ମୀର ରେଡ୍ ଚିଲି ପାଉଡର କଲରଟା ବହୁତ ଭଲ ହୁଏ। ଆଉ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରି କିଛି ସମୟ କଷେଇବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ତାକୁ କଷେଇବେ। ତ ଆଗରୁ ପିଆଜ, ରସୁଣ, ଅଦା ଏସବୁ ମୁଁ ଫ୍ରାଏ କରିନେଇଛି, ବେଶୀ ସମୟ କଷିବା ଦରକାର ପଡ଼େନି। କିଛି ସମୟ କଷିବେ, ଯେପର୍ଯ୍ୟନ୍ତ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ କଷେଇ ନେବେ ଟିକେ। କିଛି କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦେବା।
ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏଥିରେ ଭାଜି ରଖିଥିବା, ଆଗରୁ ଫ୍ରାଏ କରିଥିବା କୋବି ଆଉ ଆଳୁକୁ ସେଥିରେ ପକେଇକି ପୁଣି ଫ୍ରାଏ କରିବା। ଟିକେ ପାଣି ଦେଇକି ଫ୍ରାଏ କରିବେ, ନହେଲେ ତଳେ ଲାଗିଯିବ। ଆଉ ଆଗରୁ ସିଝେଇ ରଖିଥିବା 1 କପ୍ ଚଣା ଡାଲିକୁ, କାବୁଲି ଚଣାକୁ ମୁଁ ସିଝେଇ ରଖିଛି, ସିଝେଇକି ରଖିଥିଲି ଆଗରୁ, ସେଥିରେ ଆଡ଼୍ କଲି। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ କଷିବା ପରେ ପାଣି ଦେବେ। ସେଥିରେ ଗରମ ପାଣି ଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ଗରମ ପାଣି ଦେଇକି ତାକୁ କଭର କରି କିଛି ସମୟ ଫୁଟେଇବେ। ଟେଷ୍ଟ ପାଇଁ, ଟେଷ୍ଟ ବାଲାନ୍ସ ପାଇଁ ମୁଁ କିଛି ଗୁଡ଼ ନେଇଛି ଏଠି। ଦେଖନ୍ତୁ, ତରକାରୀ ଆମର ଫୁଟିକି ଭଲସେ ହେଇଗଲାଣି। ତରକାରୀର କନସିଷ୍ଟେନ୍ସି କେମିତି ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ କିଛି ଗରମ ମସଲା ଗୁଣ୍ଡ ଆଉ ଘିଅ, 1 ଚାମଚ ଘିଅ ସେଥିରେ ପକେଇବା। ଘିଅ ଦେଲେ ବହୁତ ଫ୍ଲେଭର ଭଲ ହୁଏ, ନହେଲେ ଆପଣ ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ। ଫ୍ରେଶ୍ କ୍ରିମ୍ ଦେଇ ଭଲ ଲାଗିବ। ଆଉ କିଛି କଟା ଧନିଆ ପତ୍ର ତା ଉପରେ ଗାର୍ନିଶ କରି ତାକୁ କିଛି ସମୟ କଭର କରିନେବେ। କଭର କରିନେଲେ ତାର ଫ୍ଲେଭରଟା ତା ଭିତରେ ରହିବ। ବର୍ତ୍ତମାନ ଆସନ୍ତୁ ପୁରୀ ପାଇଁ ଆମେ ରେଡ଼ି କରିବା। 1 କପ୍ ସୁଜି, ଏଠି ସୁଜି ପୁରୀ ନେବି। ସୁଜି ଆଉ ଆଳୁର ପୁରୀଟା ବନେଇବା। 1 କପ୍ ସୁଜି ନେଇଛି ମୁଁ ଏଠି, ଆଉ 1 କପ୍ ଉଷୁମ ପାଣି ସେଥିରେ ଦେବା। ସୁଜିଟା ପାଣି ବହୁତ ସୋକ୍ କରିନିଏ। 1 କପ୍ ପାଣି ଦେଇ କିଛି ସମୟ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଭିତରେ ସେ ପାଣିଟାକୁ ସୋକ୍ କରିନେବ। ଦେଖନ୍ତୁ, ସୁଜି ପାଣି ଗୁଡ଼ିକ ସବୁ ସୋକ୍ କରିନେଇଛି। ସେଥିରେ ଆଗରୁ ସିଝେଇ ରଖିଥିଲି ମୁଁ ଆଳୁ, ଆଳୁଟାକୁ ତା ଦେହରେ ଗ୍ରେଟ୍ କରିବା। ଗୋଟେ ଆଳୁ, ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ଏଥିରେ ଗ୍ରେଟ୍ କରିନେଇଛି 1 କପ୍ ସୁଜିରେ। ଆଉ କିଛି କଳା ଜିରା ଦେବା ଆଉ ଜୁଆଣି ପକେଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇବା। ପକେଇ ତାକୁ ଭଲ ଭାବେ ଏମିତି ଚକଟିବା। ଦେଖନ୍ତୁ, ଭଲ ମୁଁ ଚକଟି ନେଇଛି। ଏଥିରେ ଆଉ ପାଣି ଦରକାର ପଡ଼େନି। ସେଇ ଆଳୁ ଆଉ ସୁଜିରେ ଯେଉଁ ପାଣି ଦିଆଯାଇଥିଲା, ସେଥିରେ ବର୍ତ୍ତମାନ ଅଟା ପକେଇବା ଯଦି ଦରକାର ପଡ଼େ। ଆଉ ଅଟା ପକେଇ ତାକୁ ଚକଟିବା। ଦେଖିକି ଆପଣ ଦେବେ, ଯେମିତି ବେଲି ହେଉଥିବ ଅଟା, ସେ ଅନୁସାରେ ଅଟା ଦେବେ। ଦେଖନ୍ତୁ, ଆମ ଚକଟାଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ବେଲିବା। କିଛି ଅଏଲ୍ ଦେଇକି ତାପରେ ବେଲିଛି। ପୁରୀ ଗୁଡ଼ିକୁ ଏମିତି ବେଲି ନେବେ, ତାପରେ ଛାଣିବା, ତାକୁ ଫ୍ରାଏ କରିବା ତେଲରେ। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ, କ୍ରିସ୍ପି ମଧ୍ୟ ହୁଏ। ଯେହେତୁ ସୁଜି, ସେ ବହୁତ ଭଲ ଲାଗିବ ବି। ପୁରୀ ଆମର ପ୍ରସ୍ତୁତ ହେଇଯାଇଛି। ଏମିତି ପୁରୀ ଗୁଡ଼ିକ ଆମେ ସବୁ ପୁରୀ ଗୁଡ଼ିକ ଛାଣି ନେବା। ଏମିତି ଜାଲଚଟରେ ଏମିତି ଦବେଇ ଦେବେ, ଦବେଇ ଦେଲେ ଫୁଲିବ ଭଲସେ। ଦେଖନ୍ତୁ, ପୁରୀଟା କେତେ ବଢ଼ିଆ ସେ ଫୁଲିଛି। ଏମିତି ସବୁ ପୁରୀ ଗୁଡ଼ିକ ପ୍ରସ୍ତୁତ କରିନେବେ। ବର୍ତ୍ତମାନ ସର୍ଭ କରିବା ପୁରୀ ସହିତ ଫୁଲକୋବି ଆଉ କାବୁଲି ଚଣାର ତରକାରୀ। ଆପଣ ରେସିପିଟାକୁ କରିକି ଖାଆନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ନେଇ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ବାଏ।